ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି, ଅର୍ଥନୀତି ବିଶେଷଜ୍ଞ। ତ୍ରିନାଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। 2000 ଟଙ୍କିଆ ନୋଟ୍ ବଜାରରୁ ହଟେଇବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାକୁ ଆପଣ କିଭଳି ଦେଖୁଛନ୍ତି?
ଭାବୁଛି ବହୁତ ଭଲ ହେଇଛି, କିଛି ଖରାପ ବି ନୁହେଁ। କାରଣ ସରକାର ଯେତେବେଳେ 2016ରେ ୟାକୁ ଲଞ୍ଚ କରିଥିଲେ ଯେ ଆପଣଙ୍କର ଏଟାକୁ ମାନେ ଆପଣଙ୍କର ନେଇଥିଲେ ଯେ 500, 1000 ବନ୍ଦ କଲେ, 2000 ଟଙ୍କିଆ ନୋଟ ଷ୍ଟାର୍ଟ କରିଥିଲେ। ତେଣୁ ସେତେବେଳେ ଆପଣ ଦେଖିବେ ଯେ ସରକାର ଏଇଟା ଥିଲା ଯେ ଆମେ ବ୍ଲାକ୍ ମନିକୁ କର୍ବ କରିବା। କିନ୍ତୁ ଆକ୍ଚୁଆଲି ଦେଖାଗଲା ଆପଣ ଯେତେ ବି ଯାହା ବି କିଛି ରେଡ୍ ହେଇଛି, ଯୋଉଟା ବି ଧରା ହେଇଛି, ସବୁ 2000 ଟଙ୍କିଆ ମାନେ ପିଙ୍କ ନୋଟ ହିଁ ଆପଣ ଧରା ହେଇଛି। ତେଣୁ ତାପରେ
2000 ସହିତ 500 ଟଙ୍କିଆ ନୋଟ୍ ମଧ୍ୟ ଧରା ହେଇଛି।
500 ଟଙ୍କିଆ ଯେତିକି ଧରା ହେଇଛି, ତାଠୁ 2000 ଟଙ୍କିଆ ବେଶୀ ନା କମ ଦବା ପାଇଁ ପଡେ। ସେଥିରେ ଆପଣଙ୍କର ଦେଖିବେ ମାନେ ବେଶୀ ହେଇଛି ସେଥିରେ ଆପଣଙ୍କର ମାନେ
ମାନେ ଟିକେ ସୁବିଧାଜନକ ହୁଏ।
ତେଣୁ ସେ ହିସାବରେ ଯଦି ଦେଖିବେ, ସରକାର ଏଟା ବୁଝିପାରିଲେ। ଆଗକୁ ବି 2024ର ଇଲେକ୍ସନ ବି ଆସୁଛି, ଭାବିବେ ସେଥିରେ ବି ପଇସା ବେଶୀ କାରବାର ହେଇପାରେ କି ନ ହେଇପାରେ। ସେସବୁ ଦିଗକୁ ଧ୍ୟାନ ଦେଖିକି, ମାନେ of course it is my ମୋର ବ୍ୟକ୍ତିଗତ ମତ। ତେଣୁ ସେଇ ହିସାବରେ ଆପଣ ଦେଖିବେ ଯେ ସେଇ ହିସାବରେ ଲାଗୁଛି ଯେ ସେ ହିସାବରେ ସରକାର ସେଇ ହିସାବରେ ଡିସିସନ ନେଇଛନ୍ତି, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏଇଟା ଲିଗାଲ ଟେଣ୍ଡର ହିସାବରେ ଯିବ। କିନ୍ତୁ ତାପରେ ଏଇଟା ଆପଣଙ୍କୁ ଆଉ ଲିଗାଲ ହିସାବରେ ଯିବନି। ଯେମିତି ଆପଣଙ୍କର ଯେତେବେଳେ ନୋଟବନ୍ଦୀ ହେଇଥିଲା, କଣ ଯେ ଇମିଡିଏଟ ଇଫେକ୍ଟ ଯେ 500, 1000 ଟଙ୍କିଆ ନୋଟ ଚାଲୁ ନଥିଲା। କିନ୍ତୁ ଏଥିରେ ମାନେ 500, 1000 ଟଙ୍କିଆ ନୋଟ ଯୋଉ ବନ୍ଦ ହେଇଥିଲା ସେଇଟା ନୁହେଁ। ବର୍ତ୍ତମାନ ଏଇଟା କଣ ଇମିଡିଏଟଲି କଣ୍ଟିନ୍ୟୁ କରିବ, ମାନେ ଅପ୍ ଟୁ ସେପ୍ଟେମ୍ବର 30। ତାପରେ ଏଇଟା ଆଉ ଲିଗାଲ ହବନି।
ମାନେ ଆପଣଙ୍କର ମତ ରହୁଛି ଯେ ବୋଧହୁଏ ଯେହେତୁ କଳା ଧନକୁ ଟ୍ରାଞ୍ଜାକ୍ସନ୍ କରାଯାଇ ପାରୁଥିଲା, କାରବାର କରାଯାଇ ଯିବା ଲାଗି 2000 ଟଙ୍କିଆକୁ ବ୍ୟବହାର କରାଯାଉଥିଲା, ସେଇଥିପାଇଁ ଏ 2000 ଟଙ୍କାକୁ ବଜାରରୁ ହଟେଇ ନେବା ପାଇଁ ସରକାର ସ୍ଥିର କରିଛନ୍ତି।
ମତେ ଲାଗୁଛି, କାରଣ ଆଗରୁ ବି ଆମେ ଦେଖିଛେ 2018 ପରଠୁ ଆଉ 18-19 ପରେ ଆପଣଙ୍କର ଏଇଟା ପ୍ରିଣ୍ଟ ବି ହେଇନି। ତେଣୁ ଆପଣ ସର୍କୁଲେଟ ଯୋଉଟା ଚାଲିଥିଲା 6.73 lakh crore, ତାପରେ ସେଟା ଆପଣ ରିଡ୍ୟୁସ ହେଇଗଲା ଆପଣଙ୍କ 3.62 lakh crore। ତେଣୁ ସେ ହିସାବରେ ଯଦି ଦେଖିବା ଯେ ଆପଣଙ୍କର ବର୍ତ୍ତମାନ ଆଉ ନୂଆ ସର୍କୁଲେସନ ହଉନି ବା ଆପଣଙ୍କ ନୂଆ ପ୍ରିଣ୍ଟିଂ ବି ହଉନି। ତେଣୁ ମତେ ଲାଗୁଛି ଏଇ ହିସାବରେ ସରକାର ଡିସିସନକୁ ଆମେ ସେଇ ହିସାବରେ ଆମେ ନେଇପାରିବା ଯେ ଏଠି ଯେ ଗୁଡ ଡିସିସନ ବୋଲି।
ଯେମିତି ଆମେ ବର୍ତ୍ତମାନ ଦେଖୁଛେ ଯେ ବେଶୀ ଟ୍ରାଞ୍ଜାକ୍ସନ୍ ଅନଲାଇନରେ ମଧ୍ୟ ହେଉଛି, ଅନ୍ତତଃ 2000 ଟଙ୍କିଆର ଯେଉଁ ଆବଶ୍ୟକତା ଅନୁଭବ କରାଯାଉ ନାହିଁ କି, ସେ ଗୋଟିଏ ଦିଗ ମଧ୍ୟ ହୋଇପାରେ ଯେଉଁ ଉପରେ ସରକାର ମଧ୍ୟ ଚିନ୍ତା କରୁଥାଇ ପାରନ୍ତି।
ହଁ, ଏଥିରେ ଯାହା ଆସୁଛି ଯେ ଆପଣଙ୍କର ଯେ 2000 ଟଙ୍କିଆ ନୋଟ ଯେତେବେଳେ ବନ୍ଦ ହେଲା, ତେଣୁ ଡେଫିନେଟଲି ଲୋକମାନେ ବି ସତର୍କ ରହିବେ। ତେଣୁ କଳା ଟଙ୍କା ଉପରେ ବି ବର୍ତ୍ତମାନ ସେଇ ହିସାବରେ ରହିବ। କଳା ଟଙ୍କା ଉପରେ ବି ଯାହା ବି ରହୁଛି, ସେଇ ହିସାବରେ ପ୍ରୋବ୍ଲେମ ବି ରହିବ। ତେଣୁ ବର୍ତ୍ତମାନ ସେଇ ହିସାବରେ ଆମେ ଆଗକୁ ଦେଖିପାରିବା।
ଏକା ସାଙ୍ଗରେ ଯେଉଁଭଳି ଭାବରେ ନୋଟ ବଦଳ ପ୍ରକ୍ରିୟା ଜାରି ରହିବ, ଯେଉଁଭଳି ମାନେ ଡେଟ୍ ଲାଇନ୍ ଦିଆଯାଇଛି, ମେ 23ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ ରହିଛି ସୁଯୋଗ, ସେପ୍ଟେମ୍ବର 30 ପର୍ଯ୍ୟନ୍ତ, ଏଇ ସମୟ ଭିତରେ ଜଣେ ଏକା ସାଙ୍ଗରେ 20,000 ଟଙ୍କା ପରିବର୍ତ୍ତନ ମାନେ ବଦଳ କରିପାରିବ। ତାଠାରୁ ଅଧିକ ବଦଳ କରାଯାଇପାରିବ ନାହିଁ। ତେଣୁ ଯେଉଁ 20,000 ଟଙ୍କା ଲିମିଟ୍ ରଖାଯାଇଛି, ଲୋକଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ କି?
ଦେଖନ୍ତୁ, ଯିଏ କଳା ଟଙ୍କା ରଖିଥିବ ତାଙ୍କୁ ଅସୁବିଧା ହବ। କାରଣ ଏଥିରେ ଯଦି ଧଳା ଟଙ୍କା ରଖିଥିବେ ତାଙ୍କୁ ଅସୁବିଧା ହବ। ଯିଏ କଳା ଟଙ୍କା ଯିଏ ରଖିଥିବେ, ତେଣୁ ତାଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ, 20,000 ଆପଣଙ୍କର ଯଦି ଦେଖିବେ 2000 ଡିନୋମିନେସନ, ସେତିକିରେ ଆପଣ ସେ କରିପାରିବେ। ତାଠୁ ଅଧିକା ସେ କଲେ ସେମାନେ ଧରା ପଡିବେ, ତାକୁ ଆପଣ ସେଠି ଦବା ପାଇଁ ପଡିବ 20,000 ଟଙ୍କା, 20 ଟଙ୍କା ଲିମିଟ ପର୍ଯ୍ୟନ୍ତ। ତେଣୁ ସେଇ ହିସାବରେ ଲୋକମାନଙ୍କୁ ଯଦି ଧରା ପଡେ, ଯିଏ ବ୍ଲାକ୍ ଟଙ୍କା, ବ୍ଲାକ୍ ମନି ରଖିଥିବେ, ସେମାନେ ବି ଏଥିରେ ବି ଆସିବେ।
ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ଯେଉଁ ଯେତେ ବନ୍ଦ କରାଗଲେ ମଧ୍ୟ କ୍ୟାଶ କାରବାର, ନଗଦ ଅର୍ଥ କାରବାର ଖୁବ୍ ମାତ୍ରାରେ ହେଉଛି। ଆଉ 2000 ଟଙ୍କିଆରେ ସେଠି ଟିକେ ସୁବିଧାଜନକ ହେଉଛି, କାରଣ ବଣ୍ଡଲ ଗୁଡ଼ିକ କମ୍ ରହୁଛି। ଯଦି ଦେଖିବା ଯେ ଯେଉଁ ରିଅଲ ଇଷ୍ଟେଟ୍ କାରବାର ରହୁଛି, ସେଥିରେ ଏ ପ୍ରକାରର ସୁଯୋଗ ଯଥେଷ୍ଟ ରହିଥାଏ। ସେମାନଙ୍କୁ ଅସୁବିଧାଜନକ ସ୍ଥିତିର ସାମ୍ନା କରିବାକୁ ପଡ଼ିବ ନାହିଁ କି? ଆର ଆଡଭର୍ସ ଇମ୍ପାକ୍ଟ କିଛି ଦେଖୁଛନ୍ତି କି?
ମତେ ଲାଗୁନି ଯେ 2000 ଟଙ୍କିଆ ନୋଟକୁ ସମସ୍ତେ ଆପଣ ଯଦି ଦେଖିବେ ଯେ ଏଥିରେ ପ୍ରୋବ୍ଲେମ ବେଶୀ କିଛି ଆସିବନି। କାରଣ ତା ମତେ ସରକାର ବି ଗୋଟେ 1000 ଟଙ୍କିଆ ନୋଟ ପୁଣି ଆଉଥରେ ନେଇପାରନ୍ତି ବା ସେଥିରେ ଏ କରିପାରନ୍ତି। ତେଣୁ ଏ ହିସାବରେ ମତେ ଆଉ ଏଇଟା ଆମେ କହିବାରେ ଏଥିରେ ଲାଗୁଛି ଯେ ଆଉ ଗୋଟେ ନୋଟ ଯେମିତି ହେଲେ କରିବେ, ନହେଲେ ଯେ 500 ଟଙ୍କାରେ ଖାଲି ଚଳିବା ଡିଫିକଲ୍ଟ ହବ।
ତେଣୁ 500 ଟଙ୍କାରେ ଟ୍ରାଞ୍ଜାକ୍ସନ୍ କରିବା ସହଜ ସାଧ୍ୟ ନ ହୋଇପାରେ। ସେଥିପାଇଁ ଆଉ ଗୋଟିଏ ଡିନୋମିନେସନ୍, ଯେଉଁଭଳି ଆମେ ପୂର୍ବରୁ ଦେଖୁଥିଲେ 500 ଟଙ୍କା, 1000 ଟଙ୍କିଆ, ସେଭଳି ଡିନୋମିନେସନର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି।
ଆଜ୍ଞା, ମୁଁ ସେଇଆ ଭାବୁଛି ଯେ ଆଉ ଗୋଟେ ଆସିପାରେ ଏବଂ ତା ପୂର୍ବରୁ ଏ 2000 ଟଙ୍କିଆ ଉପରେ ଗୋଟେ ବଡ ପ୍ରହାର ହେଇଥିଲା ବୋଲି ଆମେ କହିପାରିବା। ଓକେ।
ଆଜ୍ଞା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆଲୋଚନାରେ ଆମ ସହିତ ରହିବା। ଯେଉଁଭଳି ଭାବରେ 2000 ଟଙ୍କିଆ ନୋଟ୍ ହଟେଇବା ପାଇଁ ନିଷ୍ପତ୍ତି ନିଆଯାଇଛି, ବଜାରରୁ ଏଇ 2000 ଟଙ୍କିଆ ନୋଟ୍କୁ ହଟେଇ ଦିଆଯିବ। ତେଣୁ ଯେଉଁ ନିଷ୍ପତ୍ତିଟି ନିଆଯାଇଛି, ଆମେ ବିଭିନ୍ନ ଅର୍ଥନୀତି ବିଶ୍ଳେଷକଙ୍କର ପ୍ରତିକ୍ରିୟା ନେଉଛେ। ଆମ ସହିତ ଅର୍ଥନୀତି ବିଶେଷଜ୍ଞମାନେ ଯୋଡ଼ି ହୋଇ ନିଜର ମତ ରଖୁଛନ୍ତି ଯେ କିଭଳି ଭାବରେ ୟାର ପ୍ରଭାବ ରହୁଛି। 2000 ଟଙ୍କିଆ ନୋଟ୍କୁ ଯେହେତୁ ହଟେଇ ନିଆଯାଉଛି ଏବଂ ଯଦିଓ ଏହା ବୈଧ ରହିବ, ଲିଗାଲ ଟେଣ୍ଡର ହିସାବରେ ୟାକୁ ଗ୍ରହଣ କରାଯିବ। ଯେଉଁ ପିରିୟଡ଼ ରଖାଯାଇଛି ମେ 23ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ, ଯାହାଙ୍କ ପାଖରେ 2000 ଟଙ୍କିଆ ରହିଥିବ ସେମାନଙ୍କ ପାଇଁ ସୁଯୋଗ ରହିଛି, ଏକା ସାଙ୍ଗରେ ସେମାନେ 20,000 ଟଙ୍କା ବଦଳ କରିପାରିବେ। ତେଣୁ ଏହି ସମୟସୀମା ଭିତରେ ଯାହା ଆପଣଙ୍କ ନିକଟରେ ଯେଉଁ 2000 ଟଙ୍କିଆ ନୋଟ୍ ରହିଛି ତାକୁ ଆପଣଙ୍କୁ ବଦଳାଇବାକୁ ପଡ଼ିବ। ମେ 23 ତାରିଖରୁ ଏ ପ୍ରକ୍ରିୟା ଆରମ୍ଭ ହେବ, ସେ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେଣୁ ସେଇ ଭିତରେ ଆପଣ ଯେଉଁ ବ୍ୟାଙ୍କ ଗୁଡ଼ିକ ରହିଛନ୍ତି ସେଠି ଯାଇ ଆପଣ 2000 ଟଙ୍କିଆକୁ ବଦଳ କରିପାରିବେ। ବ୍ୟାଙ୍କମାନଙ୍କୁ ସେଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଚିଠି ଲେଖାଯାଇଛି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ମେ 23 ତାରିଖ ଠାରୁ ଯେଉଁଭଳି ଭାବରେ ପ୍ରକ୍ରିୟା ଆରମ୍ଭ କରାଯିବ, ବଦଳ ପ୍ରକ୍ରିୟା, ଏକା ସାଙ୍ଗରେ ଜଣେ ଚାହିଁବ ଯଦି 20,000 ଟଙ୍କା, ଯାହା 2000 ଟଙ୍କିଆ ତାଙ୍କ ପାଖରେ ରଖିଛନ୍ତି, 2000 ଟଙ୍କିଆ 20,000 ଟଙ୍କା ପର୍ଯ୍ୟନ୍ତ ସେ ବଦଳ କରିପାରିବେ। ତେଣୁ ନିଜ ନିଷ୍ପତ୍ତି ରହିଛି 2000 ଟଙ୍କିଆ ନୋଟ୍ ହଟିବ।